ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଫେବୃଆରୀ ମାସ 16 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 22ତମ କିସ୍ତି 2000 ଟଙ୍କା ଆପଣମାନଙ୍କୁ ଫେବୃଆରୀ ମାସ 24 ତାରିଖରେ ମିଳିବ ବୋଲି ଆଶା କରାଯାଉଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ହୋଲି ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଆଶା କରାଯାଉଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି 24 ଫେବୃଆରୀରେ ଯେକୌଣସି ସମୟରେ ଜାରି କରାଯାଇପାରେ। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, ପୂର୍ବ କିସ୍ତିର ଧାରା ଏବଂ ପୂର୍ବର ସମୟକୁ ବିଚାର କରି ଏହା ବିଶ୍ୱାସ କରାଯାଉଛି ଯେ ହୋଲିର ଆନନ୍ଦ ନଷ୍ଟ ନ ହେବା ପାଇଁ ସରକାର ସମୟ ମଧ୍ୟରେ ପାଣ୍ଠି ସ୍ଥାନାନ୍ତର କରିପାରନ୍ତି। ତା ପୂର୍ବରୁ ଆପଣମାନଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ପ୍ରଥମେ ରହୁଛି, ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ କରନ୍ତୁ। ବହୁତ ସାରା ଚାଷୀ ଭାଇମାନେ କରିନାହାନ୍ତି। ପାଖାପାଖି 30 ଲକ୍ଷ ଚାଷୀ ଭାଇମାନେ ପୁରା ଦେଶରେ ନିଜ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିନାହାନ୍ତି। ତେଣୁ ଆଧାର ଲିଙ୍କ କରିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ଯେଉଁମାନେ eKYC କରିନାହାନ୍ତି, eKYC update କରି ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଏକ ନୂତନ ଚିଠା ମାର୍ଗଦର୍ଶିକା ଜାରି କରିଛି। କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକଳାପ ପାଇଁ ଋଣ ପ୍ରକ୍ରିୟାକୁ ଅଧିକ ସରଳ, ନମନୀୟ ଏବଂ ଆଧୁନିକ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହି ନୂତନ ନିୟମ ସମସ୍ତ ବାଣିଜ୍ୟିକ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କ ଗୁଡ଼ିକ ପାଇଁ ଲାଗୁ ହେବ। ନିୟମରେ ହେବାକୁ ଥିବା ପାଞ୍ଚଟି ପ୍ରମୁଖ ପରିବର୍ତ୍ତନ ଗୁଡ଼ିକ ହେଲା, ସମଗ୍ର ଦେଶ ପାଇଁ ଏକକ ବ୍ୟବସ୍ଥା। ବର୍ତ୍ତମାନ କୃଷି ଏବଂ ଏହାର ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଅଲଗା ଅଲଗା ନିୟମ ରହିଛି। କିନ୍ତୁ ଆରବିଆଇର ପ୍ରସ୍ତାବିତ ଚିଠା ଅନୁସାରେ ଏସବୁକୁ ଗୋଟିଏ ଛାତ ତଳକୁ ଅଣାଯିବ। ଫଳରେ ବ୍ୟାଙ୍କ ଗୁଡ଼ିକ ପାଇଁ ଯୋଜନା ଚଲାଇବା ସହଜ ହେବ ଏବଂ ଅଧିକରୁ ଅଧିକ ଚାଷୀ ଏହାର ଲାଭ ପାଇପାରିବେ। ତାପରେ ଯେଉଁ ଦ୍ୱିତୀୟ ରହିଛି, ଫସଲ ଋତୁ ପାଇଁ ସମାନ ନିୟମ। ଋଣ ପରିଶୋଧ କରିବାରେ ଯେପରି ଚାଷୀମାନେ ଦ୍ୱନ୍ଦ୍ୱରେ ନ ପଡ଼ନ୍ତି, ସେଥିପାଇଁ ଫସଲ ଋତୁରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଛି। ସ୍ୱଳ୍ପ ଅବଧିର ଫସଲ ପାଇଁ 12 ମାସ ଏବଂ ଦୀର୍ଘ ଅବଧିର ଫସଲ ପାଇଁ 18 ମାସର ଚକ୍ର ଅନୁସରଣ କରାଯିବ। ଋଣ ଅବଧି 6 ବର୍ଷକୁ ବୃଦ୍ଧି। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି, କେସିସି ଋଣର ଅବଧିକୁ 6 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏହା ବିଶେଷ କରି ସେହି ଚାଷୀମାନଙ୍କୁ ସାହାଯ୍ୟ କରିବ, ଯେଉଁମାନେ ଦୀର୍ଘ ଅବଧିର ଫସଲ ଚାଷ କରନ୍ତି। ଏହାଦ୍ୱାରା ଫସଲ ଅମଳ ଏବଂ ଆୟ ଅନୁସାରେ କିସ୍ତି ପରିଶୋଧ କରିବା ସହଜ ହେବ। 4 ନମ୍ବରରେ ରହୁଛି, ଚାଷ ଖର୍ଚ୍ଚ ଅନୁଯାୟୀ ଋଣ ସୀମା। ନୂତନ ନିୟମ ଅନୁସାରେ ଚାଷୀଙ୍କୁ ମିଳୁଥିବା ଋଣର ପରିମାଣ ବାସ୍ତବରେ ଚାଷ ପାଇଁ ହେଉଥିବା ଖର୍ଚ୍ଚ ଉପରେ ଆଧାରିତ ହେବ। ଏହାଦ୍ୱାରା ଚାଷୀମାନେ ପର୍ଯ୍ୟାପ୍ତ ଅର୍ଥ ପାଇପାରିବେ ଏବଂ ଅର୍ଥ ଅଭାବରୁ ଚାଷ କାମ ବାଧାପ୍ରାପ୍ତ ହେବ ନାହିଁ। ଲାଷ୍ଟ ନିୟମ ରହୁଛି, ଆଧୁନିକ ଚାଷ ଖର୍ଚ୍ଚ ପାଇଁ ଅର୍ଥ ସହାୟତା। ଏବେ କେବଳ ଚାଷ ନୁହେଁ, ବରଂ ଆଧୁନିକ ଜ୍ଞାନକୌଶଳ ପାଇଁ ମଧ୍ୟ କେସିସିର ଅର୍ଥ ବ୍ୟବହାର କରିହେବ। ମୃତ୍ତିକା ପରୀକ୍ଷା, ପାଣିପାଗ ସୂଚନା ଏବଂ ଜୈବିକ ଚାଷର ପ୍ରମାଣପତ୍ର ହାସଲ ପାଇଁ ହେଉଥିବା ଖର୍ଚ୍ଚକୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। କୃଷି ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ଉଦ୍ଦିଷ୍ଟ ଅତିରିକ୍ତ 20% ପାଣ୍ଠିରୁ ଏହି ଖର୍ଚ୍ଚ କରାଯାଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜୁ ମହିଳା ଜନତା ଦଳ ସାଂଗଠନିକ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଜିଲ୍ଲା ସଭାନେତ୍ରୀ ଓ କାର୍ଯ୍ୟକାରୀ ସଭାନେତ୍ରୀ ଭାବେ ଦାୟିତ୍ୱ ବଣ୍ଟନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 158 ଜଣଙ୍କୁ ଉପସଭାନେତ୍ରୀ ଦାୟିତ୍ୱ ମିଳିଥିବା ବେଳେ ସାଧାରଣ ସମ୍ପାଦିକା, ସମ୍ପାଦିକା ଦାୟିତ୍ୱ ମଧ୍ୟ ମିଳିଛି। ଜୋନାଲ ସଭାନେତ୍ରୀ ଓ ଉପସଭାନେତ୍ରୀ ଭାବେ 7 ଜଣଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଗଣ୍ଡିବେଡ଼ ସ୍ଥିତ ଲଙ୍କେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଦୀପରୁ ନିଆଁ ଲାଗିବା ଯୋଗୁଁ ଗଣ୍ଡିବେଡ଼ ଗ୍ରାମର ଭଗବାନ ବେହେରାଙ୍କ ସ୍ତ୍ରୀ ରଞ୍ଜୁସ୍ମିତା ଗୁରୁତର ହୋଇ ପଡ଼ିଛନ୍ତି। ତାଙ୍କ ଶରୀରର 40% ପୋଡ଼ିଯାଇଥିବା ବେଳେ ତାଙ୍କୁ ପ୍ରଥମେ ସୋର ଓ ପରେ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର କରାଯାଇଛି। ମନ୍ଦିର ସମ୍ମୁଖରେ ଥିବା ବୃଷଭ ନିକଟରେ ଦୀପ ଜାଳୁଥିବା ବେଳେ ପଛପଟୁ ଅନ୍ୟ ଦୀପରୁ ନିଆଁ ତାଙ୍କ ଶାଢ଼ୀରେ ଲାଗିଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ ଦିନରେ 45,000 ଶିକ୍ଷକ ନିଯୁକ୍ତି ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଂଲାଦେଶର ନୂଆ ସରକାରଙ୍କର ଶପଥ ଗ୍ରହଣ। ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ସ୍ଥାନରେ ସାମିଲ ହେବେ ବାଚସ୍ପତି ଓମ୍ ବିର୍ଲା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ 22 ତାରିଖରୁ ଭକ୍ତଙ୍କ ପାଇଁ ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ମନ୍ଦିରର ଦ୍ୱାର ଖୋଲାଯିବ। ମନ୍ଦିର ପ୍ରଶାସନ ତରଫରୁ ଯଥା ରୀତିନୀତି ସହିତ ଏହି ଘୋଷଣା କରାଯାଇଥିବା ବେଳେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଏପ୍ରିଲ 22 ତାରିଖ ଦିନ ବୃଷ ଲଗ୍ନ ପଡୁଥିବାରୁ ଏହି ଦିନଟିକୁ ଶୁଭ ମନେ କରାଯାଉଛି। ତେଣୁ ଏହି ଦିନ ସକାଳ ପ୍ରାୟ 8ଟାରେ ମନ୍ଦିରର ଦ୍ୱାର ଫିଟିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାଶିବରାତ୍ରିରେ ଲିଙ୍ଗରାଜରେ ଉତ୍ତେଜନା। ମନ୍ଦିର ପରିସରରେ ସେବାୟତ ପୋଲିସ ମୁହାଁମୁହିଁ। ସେବାୟତଙ୍କ ପରିବାର ଦର୍ଶନ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା। ଫଳରେ ନୀତି ବ୍ୟାହତ ହୋଇଥିଲା। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ସୁରୁଖୁରୁରେ ଚାଲିଛି ମହାପ୍ରଭୁଙ୍କର ଶ୍ରୀ ଲିଙ୍ଗରାଜଙ୍କର ନୀତିକାନ୍ତି। ସେବାୟତମାନେ ନୀତିକାନ୍ତି ଠିକ୍ ସମୟରେ ସରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, 5 ଜଣ ଆହତ। ମୃତକ ଆଠଗଡ଼ ବଡ଼ମ୍ବା ଅଞ୍ଚଳର ରବୀନ୍ଦ୍ରନାଥ ମହାନ୍ତି। ପରିବାର ସହିତ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ଘଟଗାଁ ଥାନା ଦୁବୁଲାବେଡ଼ ଛକ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା କାର। ଏଥିରେ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2026-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସରିବ ଏକାମ୍ର ହେରିଟେଜ ପ୍ରକଳ୍ପ। ନୂଆ କରି ଏକ ଇଣ୍ଟରପ୍ରିଟେସନ ସେଣ୍ଟର କରିବାକୁ ପ୍ରସ୍ତାବ ରହିଛି, ଯାହା ପାର୍କିଂ ସେଣ୍ଟରର ଶେଷ ଆଡ଼କୁ ହେବ। ସେଠାରେ ମହାପ୍ରଭୁ ଲିଙ୍ଗରାଜଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ। ସେହିପରି ବିନ୍ଦୁସାଗରକୁ ଏକ ସୁନ୍ଦର ହେରିଟେଜ ହ୍ରଦ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମ୍ୟାଟ୍ରିକ ପରୀକ୍ଷା ପାଇଁ କିସ୍ ଛାତ୍ରଛାତ୍ରୀଙ୍କୁ ପେନ୍ ବଣ୍ଟନ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲିଏନକୁ ନେଇ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ମତ, ଏଲିଏନ ଅଛନ୍ତି, କିନ୍ତୁ କେଉଁଠି କହିହେବନି। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ରିକେଟ ଖେଳରୁ ମହାଭାରତ, ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, ଦୁଇ ଗୁରୁତର। ନୟାଗଡ଼ ପୁରୁଣା ସହର ଦକ୍ଷିଣକାଳୀ ପଡ଼ିଆରେ ଗଣ୍ଡଗୋଳ ହୋଇଛି। ଗତକାଲି କଇଁଥଗଡ଼ିଆ ଓ ପୁରୁଣା ସହର ମଧ୍ୟରେ ଫାଇନାଲ ମ୍ୟାଚ୍ ଚାଲିଥିଲା। ଖେଳ ଶେଷ ବେଳକୁ ଦୁଇ ଟିମ୍ ମଧ୍ୟରେ ବଚସା ହୋଇଥିଲା। ପରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଏଥିରେ ଦୁଇ ଗୁରୁତରକୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ପରେ ତଦନ୍ତ କରୁଛି ଟାଉନ ଥାନା ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖଲିକୋଟର ଛାତ୍ର ମିହିରି ପ୍ରଧାନ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଛନ୍ତି ଓ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ସରିଛି। ହେଲେ ରତ୍ନ ଗଣତି ମଣତିକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରତ୍ନଭଣ୍ଡାର ପ୍ରସଙ୍ଗରେ ସମୀକ୍ଷା କରିବାକୁ ଯାଉଛନ୍ତି। ଏହାପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେବୃଆରୀ 16 ତାରିଖରୁ ବା ଆଜିଠାରୁ ଆରମ୍ଭ ହେବ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି। ଆଧାର ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସୋମବାରଠାରୁ ଅଭିଯୋଗ ଶୁଣାଣି ହେବ। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ତରଫରୁ ଓକାକ ଟାୱାର, ପଠାଣି ସାମନ୍ତ ପ୍ଲାନେଟୋରିୟମ ପାର୍ଶ୍ୱ ଗେଟ୍ଠାରେ ଶୁଣାଣି କରାଯିବ। ଏଥିପାଇଁ ପ୍ରଥମେ ଓକାକ ପୋର୍ଟାଲରେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ରହୁଛି ocsc.in। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ମହାନଗର ନିଗମ ବା ସିଏମସି ପକ୍ଷରୁ 2027 ଜନଗଣନା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ସିଏମସି ନିର୍ବାଚନ ବିଭାଗର ଏକ ସମୀକ୍ଷା ବୈଠକ ସହିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କିଭଳି ସହରରେ ଜନଗଣନା ଏବଂ ଘର ଗଣନା କରାଯିବ, ତାହା ଆଲୋଚନା ହୋଇଥିଲା। ଆସନ୍ତା 28 ତାରିଖ ସୁଦ୍ଧା ସିଏମସିର 59ଟି ୱାର୍ଡ ଅଞ୍ଚଳରେ ଥିବା ଘରଗୁଡ଼ିକର ତାଲିକା ଚୂଡ଼ାନ୍ତ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସରେ ଏମାନଙ୍କୁ ମିଳିବ 20,000 ଟଙ୍କା, ତା ଜଣାପଡ଼ିଲା। ତ କେଉଁ ମହିଳାମାନଙ୍କୁ 20,000 ଟଙ୍କା ମିଳିବ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, କିନ୍ତୁ ନୂଆ ଆବେଦନ କରିଥିଲେ ବା ଆପଣମାନେ ପୂର୍ବରୁ ଆବେଦନ କରିଥିଲେ, ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଅଭିଯୋଗ କରିଥିଲେ, ଆଉ ବହୁତ ସାରା ହିତାଧିକାରୀ ଯେଉଁ ଅଭିଯୋଗ ଶୁଣାଣି ହେଉଛି, ସେଠି ମଧ୍ୟ କମ୍ପ୍ଲେନ୍ କରିଥିଲେ, ସେମାନଙ୍କ ନାଁକୁ ଆଡ୍ କରାଯାଇଛି। ତ ଯେଉଁମାନଙ୍କ ନାଁକୁ ଆଡ୍ କରାଯାଇଛି, ସେମାନଙ୍କର ଲିଷ୍ଟ ଚେକ୍ କଲେ ନାଁ ଆସିବ। ଯଦି ଆପଣଙ୍କର ଲିଷ୍ଟରେ ନାଁ ଥିବ, ଆପଣମାନେ କିଛି ବି କିସ୍ତି ପାଇନାହାନ୍ତି, ତାହେଲେ ମହିଳା ଦିବସ ମାର୍ଚ୍ଚ ମାସ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟ କିସ୍ତି ମିଳିବ। ଯେଉଁମାନଙ୍କୁ ତୃତୀୟ ପର୍ଯ୍ୟନ୍ତ ମିଳିଛି, ସେମାନଙ୍କୁ ଚତୁର୍ଥ ମିଳିବ। ଆଉ ଯେଉଁମାନଙ୍କୁ ଟୋଟାଲ ମିଳିନି, ସେମାନଙ୍କୁ 20,000 ଟଙ୍କା ମିଳିବ ବୋଲି ସୂଚନା ରହୁଛି।
ତେଣୁ ଆପଣମାନେ ଚେକ୍ କରନ୍ତୁ ଯେ ହିତାଧିକାରୀ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀ ଭାଇଙ୍କୁ ମିଳିବ ମାସିକ 3000 ଟଙ୍କାର ପେନସନ। ଏହି ସ୍କିମ୍ର ନାମ ରହୁଛି କିଷାନ ମାନଧନ ଯୋଜନା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଅଛି, ଆପଣମାନେ କିଷାନ ଟଙ୍କା ପାଉଛନ୍ତି, ଏଥିରେ ଭାଗ ନେଇପାରିବେ। ସେଥିପାଇଁ ମାନଧନ ଯୋଜନାର ଅଫିସିଆଲ ୱେବସାଇଟରେ ଆପଣମାନଙ୍କୁ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆପଣମାନେ ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଦେବେ ଆଉ 60 ବର୍ଷ ପରେ ମାସିକ 3000 ଟଙ୍କାର ପେନସନ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାନ ମଣ୍ଡିରେ ଧାନ କିଣା ବିକାକୁ ନେଇ ବିରୋଧୀ ଦଳ ହୋହାଲ୍ଲା କରୁଥିବା ବେଳେ ବାସ୍ତବରେ ଧାନ ମଣ୍ଡିରେ କିଭଳି ଧାନ ବିକ୍ରି କରାଯାଏ, ସେ ନେଇ ସାଧାରଣରେ ସରକାରଙ୍କ ନିୟମକୁ ସମାଲୋଚନା କରାଯାଇଛି। ବିଗତ ବିଜେଡି ସରକାର ଅମଳରେ ଧାନ ମଣ୍ଡିର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ଅବସ୍ଥା ସେହିଭଳି ରହିଛି। ପୂର୍ବରୁ ଧାନ ମଣ୍ଡି ଗୁଡ଼ିକ ବେପାରୀମାନଙ୍କ କବ୍ଜାରେ ଥିଲା। ଏପରିକି ବେପାରୀମାନେ ସାଧାରଣ ଗରିବ ଶ୍ରେଣୀର ଚାଷୀମାନଙ୍କ ଠାରୁ କୁଇଣ୍ଟାଲ ପିଛା 1700 ଟଙ୍କାରେ ଧାନ କିଣି ମଣ୍ଡିରେ 31 ଟଙ୍କାରେ ବିକ୍ରି କରି ଲାଭବାନ ହେଉଥିଲେ। ଏହି କାରବାରରେ ସମିତିର ସଭାପତି, ସମ୍ପାଦକ ସାମିଲ ରହୁଥିଲେ। ବାରମ୍ବାର ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିଲେ ମଧ୍ୟ ତତ୍କାଳୀନ ବିଜେଡି ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ରାଜ୍ୟରେ ସମସ୍ତ ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବାସ୍ତବରେ ମଣ୍ଡିରେ କିଭଳି ବେପାରୀମାନେ କାଇଦା କରି ଶହ ଶହ କୁଇଣ୍ଟାଲ ଧାନ ବିକ୍ରି କରୁଛନ୍ତି, ତାହା ଜନସାଧାରଣ ଭଲ ଭାବରେ ଜାଣନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ ଆଜି ମିଳିବ, କାଲି ମିଳିବ କହି ଲୋକଙ୍କୁ ଠକି ଚାଲିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ସଠିକ ତଥ୍ୟ ଦେଉନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଗଣମାଧ୍ୟମ ରିପୋର୍ଟରୁ ଏକ ପ୍ରକାଶ ପାଇଛି ଯେ ବଜେଟ ପରେ ଆବାସ ଯୋଜନାରେ ଘର ମିଳିବ। ଦେଖନ୍ତୁ, ବଜେଟ ତ 17 18 ତାରିଖରୁ ଆରମ୍ଭ ହେଇଯିବ ଓଡ଼ିଶାରେ। ତ ସରିଲା ବେଳକୁ ପାଖାପାଖି ଧରନ୍ତୁ ମାର୍ଚ୍ଚ, ତ ମାର୍ଚ୍ଚ ପାଖାପାଖି ହୁଏତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରେ। କିନ୍ତୁ ଏନେଇ ସରକାରୀ ଭାବେ କୌଣସି ସୂଚନା ଆସିନି। ଆଉ ସରକାରୀ ଭାବେ ଯେଉଁ ଘୋଷଣା ହୋଇଥିଲା, ଆଉ ସେ ମନ୍ତ୍ରୀ ଖାଲି ଘୋଷଣା କରିକି ଚାଲିଗଲେ, କିନ୍ତୁ କୌଣସି ଘର ମିଳିପାରିଲା ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ଯୋଗ୍ୟ ଭାରତୀୟ ନାଗରିକଙ୍କ ନାମ ଭୋଟର ତାଲିକାରେ ରହିବା ଅପରିହାର୍ଯ୍ୟ। କୌଣସି ଜଣେ ବି ଯୋଗ୍ୟ ଭାରତୀୟ ନାଗରିକ ଯେପରି ଭୋଟର ତାଲିକାରୁ ବାଦ ନ ପଡ଼ନ୍ତି ଏବଂ କୌଣସି ଅଯୋଗ୍ୟ ବ୍ୟକ୍ତି ଯେପରି ଏଥିରେ ଅନ୍ତର୍ଭୁକ୍ତ ନ ହୁଅନ୍ତି, ସେଥିପ୍ରତି ସତର୍କ ରହିବାକୁ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ଆଗୁଆ ହେବ +3 ଓ ପିଜି ନାମଲେଖା। ଚଳିତ ବର୍ଷ ସ୍ନାତକ ଓ ସ୍ନାତକୋତ୍ତର ନାମଲେଖା ଆଗୁଆ କରାଯିବ। ତେବେ ଜୁଲାଇ 10ରୁ ଶିକ୍ଷାଦାନ ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗର ଯୋଜନା ରହିଛି। ଏପ୍ରିଲ 30 ତାରିଖ ସୁଦ୍ଧା ପରୀକ୍ଷା ଓ ଜୁନ୍ 1 ତାରିଖ ସୁଦ୍ଧା ସ୍ନାତକ ରେଜଲ୍ଟ ପ୍ରକାଶ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ଓଡ଼ିଶା ପିଲା ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ପ୍ରଥମ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ଆଧାରିତ ସାଧାରଣ ବଣ୍ଟନ ବ୍ୟବସ୍ଥାର ଶୁଭାରମ୍ଭ କଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ବୋଲି ତଥ୍ୟ ରହୁଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ଖାଦ୍ୟ ସୁରକ୍ଷା ନେଟୱାର୍କକୁ ସୁଦୃଢ଼ କରିବା ପାଇଁ ଶସ୍ୟ ଏଟିଏମ୍ ଏବଂ ସ୍ୱତନ୍ତ୍ର ପୁଷ୍ଟି ସାଧନ ଅଭିଯାନର ମଧ୍ୟ ପ୍ରଚଳନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଙ୍ଗାପୁରରେ ପହଞ୍ଚି ନାବିକ ପୁଅ ସାର୍ଥକ ମହାପାତ୍ରଙ୍କୁ ଖୋଜିଲେ ମା। ମା ଓ ମାମୁଁ ଜାହାଜ ଭିତରକୁ ଯାଇ ଆରମ୍ଭ କରିଛନ୍ତି ଖୋଜାଖୋଜି। ଯେଉଁ ଜାହାଜରେ ନିଖୋଜ ହୋଇଛନ୍ତି, ସେହି ଜାହାଜରେ ଖୋଜୁଛନ୍ତି। ଡିଜି ସିପିଂର ଦୁଇ ଜଣ ଅଧିକାରୀ ମଧ୍ୟ ଖୋଜାଖୋଜିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପରଲୋକରେ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ମସ୍ତିଷ୍କ ଘାତ ଯୋଗୁଁ ଗୁରୁତର ଅବସ୍ଥାରେ ନିକଟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, 17ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଗ୍ରାଉଣ୍ଡରେ କେମିତି କରିବେ ସଂଗଠନ, ସେ ନେଇ ଟ୍ରେନିଂ ନେବେ ନେତା ଓ କର୍ମୀ। ବିଧାୟକ ନୂଆ କାର୍ଯ୍ୟକର୍ତ୍ତା ନେବେ ପ୍ରଶିକ୍ଷଣ, କହିଲେ ରାଜ୍ୟ ସଭାପତି। ପ୍ରଥମେ ରାଜ୍ୟସ୍ତରୀୟ ଓ ପରେ 25ରେ ଜୋନାଲ ସ୍ତରୀୟ ଟ୍ରେନିଂ ହେବ। ଜୋନାଲ ସ୍ତରୀୟ ଟ୍ରେନିଂରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯୋଗଦେବେ। ନୀତିନ ନବୀନ ଓଡ଼ିଶା ଆସିବେ, କିନ୍ତୁ ତାରିଖ ସ୍ଥିର ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ପାଞ୍ଚ ପର୍ଯ୍ୟଟକ ଉଦ୍ଧାର। ପ୍ରଥମେ ସେକ୍ଟର 2ରେ ଭାସି ଯାଇଥିଲେ ତିନି ପର୍ଯ୍ୟଟକ, ପରେ ସେକ୍ଟର 10ରେ ଭାସି ଯାଇଥିଲେ ଦୁଇ ପର୍ଯ୍ୟଟକ। ଉଭୟ ଘଟଣାରେ ଉଦ୍ଧାର କଲେ ଲାଇଫ ଗାର୍ଡ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ସରକାରଙ୍କର କଡ଼ା ନିର୍ଦ୍ଦେଶ, ପୁରୁଣା ଡିଜେଲ ଓ ପେଟ୍ରୋଲ ଗାଡ଼ିକୁ ଜବତ କରି କରାଯିବ ସ୍କ୍ରାପ ବୋଲି ତଥ୍ୟ ରହୁଛି। ଦିଲ୍ଲୀରେ ଯେଉଁ ଯାନବାହନ ପୁରୁଣା ହୋଇଗଲାଣି, ଏବେ ସେସବୁର ସମୟ ସରି ଆସୁଛି। ଦିଲ୍ଲୀ ସରକାରଙ୍କର ପରିବହନ ବିଭାଗ ଏକ ସାର୍ବଜନୀନ ନୋଟିସ ଜାରି କରି ସ୍ପଷ୍ଟ କରିଛି ଯେ ରାଜଧାନୀର ରାସ୍ତାରେ ଆଉ ପୁରୁଣା ଯାନବାହନ ଚଳାଚଳ କରିପାରିବ ନାହିଁ। ବିଭାଗ ଅନୁଯାୟୀ, ଯଦି 10 ବର୍ଷରୁ ପୁରୁଣା ଡିଜେଲ ଗାଡ଼ି କିମ୍ବା 15 ବର୍ଷରୁ ପୁରୁଣା ପେଟ୍ରୋଲ ଗାଡ଼ି ରାସ୍ତାରେ ଚଲାଉଥିବ କିମ୍ବା ସାର୍ବଜନୀନ ସ୍ଥାନରେ ପାର୍କିଂ କରୁଥିବା ଦେଖାଯାଏ, ତେବେ ତୁରନ୍ତ ଜବତ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢୁଛି ବାଲି ମାଫିଆଙ୍କ ଆତଙ୍କ, ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ଅନ୍ତର୍ଗତ ମହୁଲପାଲି ବାଲିଘାଟରେ ବେଆଇନ ବାଲି ଚାଲାଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଶେଖ ମହମ୍ମଦ ୱାଜିଦ ଓରଫ ଛୁଟକା ଗିରଫ ହୋଇଥିବା ସୂଚନା ରହିଛି। ଏଥିରେ ପାଞ୍ଚଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନନ୍ଦପୁର ଉପଖଣ୍ଡ ହାଟଡିହ ବ୍ଲକ ବଞ୍ଚ ନାଇକ ସାହିରେ ବ୍ୟାପିବାରେ ଲାଗିଛି ଜଣ୍ଡିସ୍। ଜଣେ ଶିଶୁର ମୃତ୍ୟୁ ଘଟିଥିବା ବେଳେ ଅନେକ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ନାଇକ ସାହିରେ 30ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ସେମାନଙ୍କ ପାଇଁ ତିନୋଟି ନଳକୂପ ଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ସୂଚନା। ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ 8.16 ଲକ୍ଷ ଅଯୋଗ୍ୟ ନେଉଛନ୍ତି ରାସନ। 7 ଲକ୍ଷ ମୃତକଙ୍କ ନାଁରେ ଉଠୁଥିଲା ରାସନ। 75,000 ସରକାରୀ ଚାକିରିଆ ଲାଭ ନେଉଥିଲେ। 45,000 ଟିକସଦାତା ରାସନ ନେଇଛନ୍ତି। ନୂଆ ରାସନ କାର୍ଡ ଅପେକ୍ଷାରେ ଅଛନ୍ତି 14 ଲକ୍ଷ ହିତାଧିକାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,44,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,57,750 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।